ରୂଢ଼ି ଗୋଟେ ଅଛି, ଭାବିଥିଲି ଗୋଟେ ହେଲା ଗୋଟେ। ମାନେ ତମେ ଯେଉଁଟା ଯେତେବେଳେ ଭାବିବ ଏମିତି ହେବ ସେମିତି ହେବ, କିନ୍ତୁ ସେଇଟା ସେମିତି ନ ହେଇକି କେମିତି କେମିତି ହେଇଯିବ। ଆର ବର୍ଷ ମୁଁ ବାଲିଯାତ୍ରା ଦେଖିପାରିନଥିଲି, ଯେହେତୁ ଝିଅ ବହୁତ ଛୋଟ ଥିଲା। ସେଥିପାଇଁ ଏଥର ପୁରା ଖୁସି ଥିଲି କି ବାଲିଯାତ୍ରା ପୁରା ବଢ଼ିଆ ସେ ବୁଲିବି, ଖାଇବି ପିଇବି, ଢୋଲ ହେଇକି ଆସିବି। ଆଉ ସକାଳୁ ସକାଳୁ ବସ୍ରେ ବସି ଆମେ ଝିଅର ମୋର ଚାଲିଲୁ ସୁଁ ହେଇକି କଟକ, ମୋ ଭାଣିଜୀଙ୍କ ଘରକୁ। ସେ ତା ସାନ ଦିଦିକି ଟିକେ ଅଧିକା ଭଲ ପାଏ, କିନ୍ତୁ ଯେତେବେଳେ କମ୍ପିଟିସନ୍ ହୁଏ ସବୁବେଳେ ସେ ବଡ଼ ଦିଦିକି ହିଁ ଚୁଜ୍ କରେ। ସିଏ କମ୍ପିଟିସନ୍ ଲାଗିଥିଲା କି ସେ କାହା ପାଖକୁ ଯାଉଛି ଡାକିଲେ, କିନ୍ତୁ ସେ ଗଲା ତା ବଡ଼ ଦିଦି ପାଖକୁ। ସୁନ୍ଦର ଦୃଶ୍ୟ ଏଠି ଦେଖାଯାଉଛି। ଆକୁ ଦେଖିବା ପାଇଁ ହେଲେ ତୁମକୁ ଦଳା ଚକଟା ହେବା ପାଇଁ ପଡ଼ିବ, ଅଣନିଶ୍ୱାସୀ ହେବା ପାଇଁ ପଡ଼ିବ। ପୃଥିବୀର ଯେଉଁ କୋଣରେ ଯାତ୍ରା ହେଲେ ବି ମୋର ପ୍ରଥମ କାମ ହେଲା ଯାତ୍ରାକୁ ଗଲେ ଦୋଳିରେ ବସିବି। ଭେରାଇଟି ଅଫ୍ ଦୋଳିରେ ମୁଁ ବସିବା ପାଇଁ ବହୁତ ପସନ୍ଦ କରେ। ସେଥିପାଇଁ ଏଇ ଦୋଳିରେ ଆଗ ଯାଇକି ବସିଲି। ବସିକି ମଜା ତ ଲାଗିଲା, କିନ୍ତୁ ତା ପରଦିନ ଯେତେବେଳେ ଗୋଟେ ନ୍ୟୁଜ୍ ଦେଖିଲି କି ଗୋଟେ ୱାନ୍ ୱେ ଦୋଳିରେ ବହୁତ ଲୋକ ଫସି ଯାଇଛନ୍ତି, ସେତେବେଳେ ମୋର ହୃଦୟଟା ଭାଙ୍ଗିକି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ତ ବୁଲା ସରିଲା, ହାଲିଆ ହେଇକି ଆମେ ସବୁ ଘରେ ଆସିକି ଫୋପାଡ଼ି ହେଇକି ପଡ଼ିଲୁ। ତାପରେ ହଠାତ୍ କିନା ପ୍ଲାନ୍ କଲୁ କି ଆମେ ପୁରୀ ଯିବୁ। ଆଉ ଜଗାର ଡୋରି ତ ଲାଗିଲେ ତୁମେ ଝାଡ଼ା ବସିଥିଲେ ବି ଉଠିକି ଯିବା ପାଇଁ ପଡ଼ିବ। ତ ଆମେ ସବୁ ଚାଲିଲୁ ବସ୍ରେ ପୁରୀ। ପୁରୀ ଯିବାର ଏକ୍ସାଇଟମେଣ୍ଟ ଏତେ ଥିଲା ଯେ ଆମ ସମସ୍ତଙ୍କ ଭିତରେ ଖୁସି ଯେ ଏତେ, ମାନେ ସମ୍ଭାଳି ହିଁ ହେଉନଥିଲା। ତାପରେ ଯେତେବେଳେ ବଡ଼ ଦାଣ୍ଡରେ ପାଦ ପଡ଼ିଗଲା, ଓହୋ, ଯେଉଁ ଶାନ୍ତି! ଯାଇଥିଲି ପୁରୀ, କିନ୍ତୁ ମାଗିନି କିଛି ଜଗନ୍ନାଥଙ୍କୁ। ଖାଲି ଏତିକି କମ୍ପ୍ଲେନ୍ କରିକି ଆସିଲି କି ଏତେ ଲେଟ୍ କରିଦେଲ, 7-8 ବର୍ଷ ମୋ ଡୋରି ଲଗେଇବାରେ। ଯେତେବେଳେ ଯାଇଛୁ ବଡ଼ ଦାଣ୍ଡକୁ, ଫ୍ୟାମିଲି ଫଟୋଟା ତ ନିହାତି ଦରକାର। ଆମେମାନେ ବଡ଼ ଲୋକମାନେ ପୁରା ହାଲିଆ ହେଇକି ପୁରା ବେହାଲ ହେଇଗଲୁଣି, କିନ୍ତୁ ଛୁଆମାନଙ୍କର ଏନର୍ଜି ପୁରା ହାଇ ଅଛି, 100 to 200%।